ସେ ତ ଆମକୁ ରାଜନୀତି ଶିଖିବା ଲୋକ। ସେ ହେଉଛନ୍ତି ରାଜନୀତିର ଆମର ଗୁରୁ, ଗୁରୁମା। ସିଏ ଆମକୁ ଛାତ୍ର ଜୀବନରୁ ହିଁ ଆମକୁ ରାଜନୀତି କରିବା ପାଇଁ ପ୍ରେରଣା ଦେଇଥିଲେ ଏବଂ ତାଙ୍କର ଯେଉଁ ନିଷ୍ଠାପର ରାଜନୀତି ଯୋଗୁଁ ଆମେ ରାଜନୀତିରେ ଏଜୁକେସନ୍ ପରେ ପରେ ଏଣ୍ଟ୍ରି ହେଇଥିଲୁ। ତାପରେ ଆମେ ନିଜ ରାଜନୀତି ଆରମ୍ଭ କରିଥିଲୁ। କିନ୍ତୁ ଆଜି କେବଳ ଖଲିକୋଟ କମିଶନର ନୁହଁ, ଗଞ୍ଜାମ ଜିଲ୍ଲା କାହିଁକି, ସାରା ଓଡ଼ିଶାରେ ସେମିତିକା ଗୋଟେ ନେତ୍ରୀର ପାଇଁ ଶୂନ୍ୟସ୍ଥାନ ପୂରଣ ହେଇଗଲା। ସେମିତିକା ନେତ୍ରୀ ମିଳିବାଟା ବହୁତ କଷ୍ଟ, କାହିଁକି ନା ସେ କେବଳ ଖଲିକୋଟ ରାଜମାତା ନଥିଲେ, ରାଣୀ ସାହେବା ନଥିଲେ। ସେ ସବୁବେଳେ ନିଜକୁ ବିଧାୟିକା ବୋଲି ପରିଚୟ ଦେଉଥିଲେ। ସେ କେବଳ ନିଜକୁ ଖଲିକୋଟ ରାଣୀ ବୋଲି ପରିଚୟ ଦେଉନଥିଲେ କି ଖଲିକୋଟ ରାଣୀର ଢାଞ୍ଚାରେ ସିଏ ନିଜର ଜୀବିକା
ସାଧାରଣ ଜୀବନ
କରୁନଥିଲେ। ସିଏ କେବଳ ଗୋଟିଏ ମାନେ ସୋସିଆଲ ୱାର୍କର ହିସାବରେ, ଗୋଟିଏ ପ୍ରତିନିଧି ହିସାବରେ ସେ ସବୁବେଳେ ସାଧାରଣ ଜନତା କଥା ବୁଝୁଥିଲେ। ସକାଳୁ ସେ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେ ସବୁବେଳେ ସାଧାରଣ ଲୋକଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ, ଗ୍ରାସ ରୁଟ୍ ଲେଭେଲରୁ ସେ ନିଜର ଲୋକମାନଙ୍କର ଗ୍ରିଭେନ୍ସ ଶୁଣୁଥିଲେ ଏବଂ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରୁଥିଲେ। ପରିବାର ସମ୍ପର୍କ ତ ମାନେ ଆମ ପରିବାର ସହିତ ବହୁତ ସମ୍ପର୍କ ଥିଲା। ଆଉ ସେ କଥା ଆଉ ତ ଆଜି କ'ଣ କହିବି, ବହୁତ ଦୁଃଖ ଲାଗୁଛି। ପାରିବାରିକ, ମୋ ପରିବାର, ମୋ ମଦର ସହିତ, ମୋର ପରିବାରର ସମସ୍ତ ମେମ୍ବର ସହିତ ତାଙ୍କର ଗୋଟେ ଅଲଗା ସମ୍ପର୍କ ଥିଲା। କିନ୍ତୁ ଆଜି ତ ସିଏ ଆମ ଗହଣରେ ନାହାନ୍ତି, ଆମ ସମସ୍ତଙ୍କ ଗହଣରେ ନାହାନ୍ତି। ଆଉ କ'ଣ କହିବି ଆଉ, ଏଇଟା ବହୁତ ଗୋଟେ ଜୀବନର ଗୋଟେ ଅଫସୋସ ରହିଗଲା, ମୋ ଜୀବନର ଗୋଟେ ଅଫସୋସ ରହିଗଲା।
ଇଏ ହେଉଛି ଏକ ଯୁଗର ଅବସାନ, ଯେଉଁଥିରେ କି ମାନ୍ୟବର ବିଧାୟିକା ହିସାବରେ ଯେତିକି ସେ ପରିଚିତ ଥିଲେ, ଗଞ୍ଜାମ ଜିଲ୍ଲାରେ ଘରେ ଘରେ ରାଣୀ ମା ହିସାବରେ ପରିଚିତ ଥିଲେ। ଜଣେ ମାକୁ ହରେଇକି ସାରା ଗଞ୍ଜାମ ଜିଲ୍ଲା ମର୍ମାହତ ଏବଂ ପୁରା ସ୍ତବ୍ଧ ହେଇଯାଇଛି ଏବଂ ଓଡ଼ିଶା ଗୋଟେ ଏଭଳି ଜନନାୟିକାଙ୍କୁ ହରେଇଛି, ଯିଏକି ନୀତି ଆଦର୍ଶକୁ ପାଥେୟ କରି ରାଜନୀତି କରିଥିଲେ ଏବଂ ନିଜର ନୀତି ଆଦର୍ଶରେ ଶେଷ ପର୍ଯ୍ୟନ୍ତ ସେ ଅଟଳ ରହିଥିଲେ। ସେଇ ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେଇ କାମ କରୁଛୁ ଏବଂ ତାଙ୍କର ଯେଉଁ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଥିଲା, ସେ ଯେଉଁ ସମୟରେ ମହିଳାମାନେ ଘରୁ ବାହାରି ନଥିଲେ, ସେଇ ସମୟରେ ସେ ରାଜନୀତି କରିଥିଲେ। ଗାଡ଼ି ଚଲେଇବାଠୁ ଆରମ୍ଭ କରି ସବୁ କିଛି ସେ କରିଥିଲେ। ତାଙ୍କର ବହୁତ ହବି ଥିଲା ଏବଂ ପଢ଼ିବା, ବହି ପଢ଼ିବା ଆଉ ଲେଖିବା ତାଙ୍କର ଗୋଟେ ବହୁତ ଭଲ ହବି ଥିଲା। ସେ ଜଣେ ଆମେ ବହୁ ବଡ଼ ବ୍ୟକ୍ତିତ୍ୱ। ଆଉ ସବୁଠୁ ବେଶୀ ବଡ଼ କଥା କହିବି ଯେ ଆମେ ସମସ୍ତେ ମାଆଙ୍କୁ ହରେଇଛେ। ତେଣୁ ଓଡ଼ିଶାବାସୀ ସ୍ତବ୍ଧ, ଗଞ୍ଜାମବାସୀ ତ ଆହୁରି ସ୍ତବ୍ଧ। ଆମେ ସମସ୍ତେ ମର୍ମାହତ ଅଛୁ। ଏଠାରୁ ଶଙ୍ଖ ଭବନ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆସେମ୍ବଲିରେ ସେ ଯେହେତୁ 10 ଥର ବିଧାନସଭାକୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ବିଧାନସଭାରେ ଅନେକ ବିଧାୟକ ଏବଂ ଅନ୍ୟାନ୍ୟ ଏକ୍ସ ଏମଏଲଏ ମଧ୍ୟ ଅପେକ୍ଷା କରିଛନ୍ତି ସେଠି, ତାଙ୍କୁ ସେଠି ଶେଷ ଦର୍ଶନ କରିବେ ଏବଂ ତାପରେ ଆମେ ତାଙ୍କର ଯେଉଁ ବାସଭବନ ଥିଲା, ଫାର୍ମ ହାଉସ୍ ନିର୍ମଳ ଝରଠାରେ, ଆମେ ସେଇଠିକୁ ଯିବା ପାଇଁ ବ୍ୟବସ୍ଥା ହେଇଛି।